ଭାରତୀୟ ଡାକ ସେବାରେ ସିଂହଦ୍ୱାର ତାଳଚେର ପାଇଲା ସ୍ଥାନ, ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚନ। ତାଳଚେର ଟାଉନସ୍ଥିତ କିଶୋର କ୍ଲବଠାରେ ଭାରତୀୟ ଡାକ ବିଭାଗ ଆନୁକୂଲ୍ୟରେ ତାଳଚେର ରାଜାପ୍ରସାଦ ସିଂହଦ୍ୱାର ତାଳଚେର ଉପରେ ଏକ ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚନ କରାଯିବା ସହ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତାଳଚେରର ଐତିହ୍ୟ ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ଭାରତର କୋଣ ଅନୁକୋଣରେ ତାଳଚେର ରାଜାପ୍ରସାଦର ପ୍ରଚାର ପ୍ରସାର ହେବାକୁ ନେଇ ଏ ସ୍ୱତନ୍ତ୍ର ଡାକ ଲଫାପା ଉନ୍ମୋଚନ କରାଯାଇଛି। ତାଳଚେର ରାଜପ୍ରସାଦ ଏବଂ ଶିଳ୍ପ ନଗରୀ ତାଳଚେରକୁ ସାରା ଭାରତରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସିଂହଦ୍ୱାରକୁ ଡାକ ବିଭାଗ ସହ ଯୋଡ଼ାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ତାଳଚେର ରାଜା ରାଜେନ୍ଦ୍ର ଚନ୍ଦ୍ରଦେବ, ଯୁବରାଜ ବିଜେନ୍ଦ୍ର ଚନ୍ଦ୍ରଦେବ, ଅନୁଗୁଳ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ପ୍ରିୟଦର୍ଶିନୀ ଦାସ, ତାଳଚେର ବିଡିଓ ଶିବଶଙ୍କର ମିଶ୍ର, ପୌର ଅଧିକାରିଣୀ ରଶ୍ମିରେଖା ଅମାନ୍ତ, ଡାକ ବିଭାଗ ଅଧୀକ୍ଷକ, ଡାକ ଟିକେଟ ସଂଗ୍ରାହକ ପ୍ରମୁଖ ଉପସ୍ଥିତ ରହି ଏ ସ୍ୱତନ୍ତ୍ର ଲଫାପାକୁ ଉନ୍ମୋଚନ କରିଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।